ନଦୀବନ୍ଧ କାମ ନିମ୍ନମାନର ଅଭିଯୋଗ, କେବଳ ମାଟି ପକାଇ ଚାଲିଛି ମରାମତି। ଘଳିଆ ମୁକୁଳା ପଡ଼ିଛି, ପଥର ପ୍ୟାକିଂ ବି ଭୁଶୁଡ଼ି ପଡ଼ିଲାଣି। ପୁରୀ ଜିଲ୍ଲା କଣାସ ବ୍ଲକରେ ଦୟାନଦୀ ପୁଣି ବିପଦ ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି ହୋଇଛି। ନଦୀବନ୍ଧ ସୁଦୃଢ଼ୀକରଣ କେବଳ ମାଟି ପକାଇ କରାଯାଉଛି, କାମ ନିମ୍ନମାନର ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ତାର ଏମିତି ପ୍ରତ୍ୟେକ ବର୍ଷ କାମ ମରାମତି ଚାଲୁଛି, କିନ୍ତୁ ଯେଉଁ ଫମ୍ପାକୁ ସେଇ ଫମ୍ପା, ବନ୍ଧ ଭୁଷୁଡ଼ି ଯାଉଛି, ଘାଇ ହେଇଯାଉଛି, ବହୁତ କ୍ଷତିଗ୍ରସ୍ତ ଆମ ପଞ୍ଚାୟତରେ ଏମିତି ଆମେ ସହିଛୁ, ତା ଆଜ୍ଞା କଳନା ହିଁ ନାହିଁ। କାମ ତ ସେମିତି ପ୍ରତ୍ୟେକ ବର୍ଷ ଟିକେ ଟିକେ ଠୁକୁରୁ ଠୁକୁରୁ ମରାମତି ଚାଲୁଛି, ପୁଣି ବନ୍ଦ ହେଇଯାଉଛି, ପୁଣି କାଦୁଅ ପଙ୍କରେ ଆମେ ଯିବା ଆସିବା ଉପରେ ପଡ଼ୁଛି।
ଯେଉଁ କଣ୍ଟ୍ରାକ୍ଟର ମାନେ ପୋଷି ହେବାକୁ ନିଜେ ନିଜେ ଖାଲି ଟିକେ ଟିକେ ବନ୍ଧ ନଦୀ ବନ୍ଧ ଆଡ଼େଇ ଦେଲେ, ଟିକେ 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 ମାଟି ଆଡ଼େଇ ଦେଲେ, ପଇସା ତାଙ୍କର ସେ ମାରିକି ନେଲେ। ଗଛ ସାଙ୍ଗେ ଗଛ ଅଛି, ଖାଲି ଆଡ଼େଇ ଦେଇକି ପଇସା ନେଇକି ତାଙ୍କର ସେ ଚାଲିଗଲେ। ଆମ ନଦୀ ବନ୍ଧ, ଦୟା ନଦୀ ବନ୍ଧ ଏମିତି ଆଜ୍ଞା ସବୁ ସଦା ସବୁ ବର୍ଷ କାମ ଅଛି, ସବୁ ବର୍ଷ ପଇସା ନେଇକି ଯାଉନ୍ତି। ପୁଣି ଦେଖିଲେ ଏଡ଼େ ଏଡ଼େ ଘାଇ ଗଳିଆ ମେଲା।
ବର୍ଷା ଋତୁ ଆରମ୍ଭ ହୋଇଥିବା ବେଳେ ତରବରିଆ ଭାବରେ ବନ୍ଧ କାମ କରୁଛି ଠିକା ସଂସ୍ଥା। ଘଳିଆ ସହିତ ବନ୍ଧ ମରାମତି ପାଇଁ 60 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ଏଯାଏଁ କାମ ଶେଷ ହୋଇପାରୁନି। ଏନେଇ ଜଳସମ୍ପଦ ବିଭାଗ ଡେଲାଙ୍ଗ ଏସ୍ଡିଏମ୍ଙ୍କୁ ପଚାରିବାରୁ ସେ କହିଛନ୍ତି, ଏବେ ମାଟି କାମ ଚାଲିଛି, ଶୀଘ୍ର ଅନ୍ୟ କାମ ଆରମ୍ଭ ହେବ।
କିଛି ନୁହେଁ, ଏଇଠି ଯୋଉଠି ମୁଁ ଠିଆ ହେଇଛି ସେଇଠି ମାଟି ଖୋଳା ହେଇଛି। ଏଇପଟ ସେପଟକୁ ଖୋଳି ମାଟି ପକେଇଦେଲେ ସେ କ'ଣ ବନ୍ଦ ହେଇଯିବ? ମାଟି ପକେଇଦେଲେ ବନ୍ଦ ହେଇଯିବ? ତାକୁ ଏମିତି ଯେ ସମାପତ କରିଦେଇ ଗୋଡ଼ି ପକେଇଦେଇ ଯା, କାମ ଶେଷ। ଆଉ କ'ଣ କରିବ? ଆମକୁ କଥା କିଏ ଶୁଣାଯିବ?
କାର୍ଯ୍ୟ ତ କିଛି ବାହାରିନି, ଖାଲି ମାଟି ପଡୁଛି ନିମ୍ନମାନର, ମାନେ ଆଉ କଣ ତାର ଆଗକୁ ଆଗକୁ ଅଛି ସବୁ ଢଳନ୍ତୁ। ଆପଣ ନିମ୍ନମାନର କହିବେ, ଧରନ୍ତୁ କେତେବେଳେ ଢଳେଇ ପଡୁଛି କି ଆଉ କଣ ହଉଛି ସେ ହିସାବରେ କହିବେ। ଏବେ କଣ ହଉଛି? ଏବେ କେବଳ ମାଟି ପଡିଛି ତ ନା, ଆମେ କରୁଛୁ, ପ୍ରାୟ ବାରମ୍ବାର କରୁଛୁ, କିନ୍ତୁ ଜିନିଷ ହଉଛି ଏଇଆ ଆଉ।
କୋଟି କୋଟି ଟଙ୍କା ଖର୍ଚ୍ଚରେ ଚାଲିଛି ବନ୍ଧ କାମ, କିନ୍ତୁ ନିମ୍ନମାନର କାମ ହେଉଥିବା ଲୋକେ ଅଭିଯୋଗ କରିବା ସହିତ ନଦୀକୂଳିଆବାସୀଙ୍କୁ ଚିନ୍ତା ଘାରିଛି। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।